ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ମାଳମାଳ, ପରେ ନେତା ହେଲେଣି ଦୁର୍ବଳ। କର୍ଣ୍ଣାଟକ ନିର୍ବାଚନ ପ୍ରତିଶ୍ରୁତି ପ୍ରହସନ। ମିଳିବ 2 ଲକ୍ଷ, ଚାଷୀ ପୁଅକୁ ହୁଅ ବାହା। ମେ 10ରେ କର୍ଣ୍ଣାଟକ ନିର୍ବାଚନ। ମେ 10ରେ କର୍ଣ୍ଣାଟକ ନିର୍ବାଚନ 13ରେ ଗଣତି। ତାରିଖ ଘୋଷଣା ପରେ ରାଜନୀତି ସରଗରମ। ଚାହା ଖଟିଠୁ ଗାଁ ଛକ ସବୁଠି ଆରମ୍ଭ ହେଲାଣି ରାଜନୀତିର ପାଠ। ନିର୍ବାଚନ ଜିତିବାକୁ ବଳ କଷିଲେଣି ଶାସକଠୁ ବିରୋଧୀ। ନେତା ଦେଲେଣି ପ୍ରତିଶ୍ରୁତିର ମନଲୋଭା ଅଫର। ଭୋଟ ଦିଅ, ଏଥର ଜିତେଇ ଦିଅ, ଚାଷୀ ପୁଅକୁ ବାହା ହେଲେ ମିଳିବ 2 ଲକ୍ଷ ଟଙ୍କା। ଏଭଳି ନିର୍ବାଚନୀ ପ୍ରତିଶ୍ରୁତି ମିଳିଛି କର୍ଣ୍ଣାଟକରେ, ଯାହାକୁ ନେଇ ଯୁବବର୍ଗ ବେଶ ଉତ୍ସାହିତ। ନିର୍ବାଚନ ପୂର୍ବରୁ କୁମାରସ୍ବାମୀଙ୍କ ଜେଡିଏସ୍ ଦଳ ଏଭଳି ପ୍ରତିଶ୍ରୁତି ଦେଇଛି। କର୍ଣ୍ଣାଟକରେ 224ଟି ବିଧାନସଭା ଆସନ ପାଇଁ ମତଦାନ ହେବାକୁ ଥିବାବେଳେ 5 କୋଟି 21 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ଭୋଟ ଦେବେ। 20 ଏପ୍ରିଲରେ ନମିନେସନର ଶେଷ ତାରିଖ ଥିବାବେଳେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ରାଜନୈତିକ ଦଳମାନେ ରଣନୀତି ଆରମ୍ଭ କଲେଣି। 2018 ମସିହା ବିଧାନସଭା ନିର୍ବାଚନରେ କୌଣସି ଦଳକୁ ମିଳିନଥିଲା ବହୁମତ। ମୋଟ 224 ଆସନ ମଧ୍ୟରୁ ବିଜେପି 104, କଂଗ୍ରେସ 80, ଜେଡିଏସ୍କୁ ମିଳିଥିଲା 37 ଆସନ। ବିଜେପି ଗଢ଼ିଥିଲା ସରକାର। ଏଥର ଜେଡିଏସ୍, କଂଗ୍ରେସ ଫୁଲ ଜୋସ୍ରେ ଥିବା ଦେଖିବାକୁ ମିଳୁଛି। ଧୀରେ ଧୀରେ ପ୍ରାର୍ଥୀ ତାଲିକା ଘୋଷଣା ହେଉଛି, ନେତାଙ୍କୁ ଥଇଥାନ ବି ଚାଲିଛି। ନିର୍ବାଚନୀ ପ୍ରତିଶ୍ରୁତିକୁ ନେଇ ଚର୍ଚ୍ଚା ଜୋର। ନିର୍ବାଚନ ସମୟରେ ନେତାଙ୍କର ଲମ୍ବେ ପ୍ରତିଶ୍ରୁତିର ଲମ୍ବା ତାଲିକା। ଘରଠୁ ମାଗଣା ବିଜୁଳି, ପକ୍କା ଘର, ନିଯୁକ୍ତି, ପିଇବା ପାଣି, ବେକାରୀ ଭତ୍ତା ଏଭଳି ଅନେକ ଦିବାସ୍ୱପ୍ନ ଦେଖନ୍ତି ନେତାମାନେ। ଇଲେକ୍ସନ ସରିଗଲେ ପ୍ରତିଶ୍ରୁତିର କିଛି ପାଳନ ହୁଏ ସତ, କିଛି ସୀମିତ ରହିଯାଏ ତାଲିକାରେ। କୁଆମୁଣ୍ଡା କପିଳା ପାଲଟି ଯାଆନ୍ତି ନେତାଏ। ନେତାଙ୍କର ଏ ପ୍ରତିଶ୍ରୁତିକୁ ଲଲିପପ୍ ଫଣ୍ଡା ବୋଲି କୁହାଯାଏ। ବିଭିନ୍ନ ରାଜନୈତିକ ଦଳ ଏଭଳି ଲୋଭନୀୟ ପ୍ରତିଶ୍ରୁତି ଦେଇ ଜନତାଙ୍କୁ ନ ଠକିବାକୁ ତାଗିଦ ମଧ୍ୟ କରିଛନ୍ତି ନ୍ୟାୟାଳୟ। କେବେ ସୁଧୁରିବେ ନେତା, ଜନତାଙ୍କୁ ହେବାକୁ ପଡ଼ିବନି ଭକୁଆ, ତାହା ସମୟ କହିବ।